ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି, 23ରେ ତୃତୀୟ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। ତେଣୁ ନିଜ ସପକ୍ଷରେ ଭୋଟ ନେବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ। କଟକରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ।
23ରେ କଟକରେ ଭୋଟ, ମଝିରେ ଆଉ ମାତ୍ର 3 ଦିନ। ତାପରେ ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ସବୁ ଦଳ ଦମ୍ ଲଗାଇ ଦେଇଛନ୍ତି। ସକାଳୁ ରାତି ଯାଏଁ ବୁଲୁଛି ପ୍ରଚାର ଗାଡ଼ି। କଟକ ଚୌଦ୍ୱାରରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ପ୍ରଚାର ଚଳାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଏବଂ ଏସ୍ୟୁସିଆଇ ଭଳି ଛୋଟ ଦଳର ପ୍ରାର୍ଥୀ। କିଏ ଘର ଘର ବୁଲି ଭୋଟ ମାଗୁଛି ତ ଆଉ କିଏ ଚା ଖଟିରେ ଭୋଟରଙ୍କୁ ମନେଇବାକୁ ପ୍ରୟାସ କରୁଛି। ଦୀର୍ଘ ବର୍ଷ ଧରି ବିଜେଡି ଶାସନରେ ଥାଇ ବି ଚୌଦ୍ୱାରବାସୀଙ୍କ ପାଇଁ ସେମିତି କିଛି ଆଖିଦୃଶିଆ କାମ କରିନି, ଯାହାକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ଏଥର ନିର୍ବାଚନରେ ଯେଉଁମାନେ କ୍ଷମତା ଦଖଲ କରିଥିଲେ, ବିଶେଷ କରି ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ପରିବାରବାଦ ବିରୁଦ୍ଧରେ ନିଶ୍ଚିନ୍ତ ରୂପେ ଭୋଟ ଦେବେ। ସାଧାରଣ ଜନତା ଏଥର ନିଶ୍ଚିନ୍ତ କଟକ ଚୌଦ୍ୱାରରେ ପରିବର୍ତ୍ତନର ସ୍ୱର ଶୁଣିବେ, ଆଉ ସେ ଦିଗରେ ମୁଁ ମଧ୍ୟ ବହୁତ ଆଶାବାଦୀ ଅଛି।
ପକ୍କା ବିଚାରଧାରା ଯେଉଁ ଅଛି ବେକାର ଯୁବକ ପାଇଁକା, ଯୁବତୀ ପାଇଁକା, ଗୋଟେ ସମୃଦ୍ଧ ଓଡ଼ିଶା ପାଇଁକା, ସମୃଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁକା ଯେଉଁ ସୋଚଟା ଅଛି, ସେ ବିଚାରଧାରାର ପତନ ହେବାଟା ମୋତେ ଜମା ସହ୍ୟ କରିପାରିବିନି ମୁଁ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ନା ଥିଲା ନା ଅଛି ନା ଆଗାମୀ ଦିନରେ ମୋର ହେବାର ଅଛି।
ଗତ ନିର୍ବାଚନରେ ଚୌଦ୍ୱାର କଟକରେ 70,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲା ବିଜେଡି। ତା ପଛକୁ କଂଗ୍ରେସ ପାଇଥିଲା ପ୍ରାୟ 30,000 ଏବଂ ବିଜେପି ପକେଟକୁ ଯାଇଥିଲା 25,000 ଭୋଟ। ହେଲେ ଚଳିତ ନିର୍ବାଚନରେ ବିଜେପି ଶକ୍ତି ବୃଦ୍ଧି କରିଥିବା ବେଳେ ଏପଟେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକକୁ ମଇଦାନକୁ ଓହ୍ଲାଇଛି ବିଜେଡି। ଏସବୁ ଭିତରେ ଫାଇଦା ନେବାକୁ କସରତ ଚଳାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ବର୍ଷ ତମାମ ଜନଗଣଙ୍କ ସହିତ ଥାଏ, ଜନଗଣଙ୍କ ସମସ୍ୟା ସୁଖ ଦୁଃଖରେ ରହିଥାଏ, ଆନ୍ଦୋଳନ ମଧ୍ୟ ଗଢ଼ିତୋଳେ। ଏଇ ମୁହୂର୍ତ୍ତରେ ଇଲେକ୍ସନ୍ ଆସିଛି, ଇଲେକ୍ସନଟା ବି ମଧ୍ୟ ଆନ୍ଦୋଳନର ଅଂଶ ହିସାବରେ ଆମେ ଲଢ଼ୁଛୁ। ଆମେମାନେ ହିଁ ପ୍ରକୃତରେ ଲୋକଙ୍କ ପାଇଁ କରୁଛୁ, ଲୋକଙ୍କ ସମସ୍ୟା ନେଇକି ଲଢ଼ୁଛୁ, ବିଧାନସଭାରେ ଆସିବା ଦରକାର, ସେଇ ଉଦ୍ଦେଶ୍ୟରେ ଲଢ଼ୁଛୁ।
ଏଇଟା ଗୋଟେ କ୍ରିକେଟ ମ୍ୟାଚ୍ ଭଳିଆ ସାହି ଭିତରେ ହେଲା କି କବାଡ଼ି ମ୍ୟାଚ୍ ଭଳିଆ ସାହିର ଦୁଇ ତିନିଟା ମ୍ୟାଚ୍ ହବ, ମିଶେଇ ଖେଳିବା। ତେଣୁ ସବୁ ଖେଳିବା, ଯିଏ ଜିତିବ ହାରିବ ଦେଖାଯିବ।
ଚୌଦ୍ୱାର କଟକ ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ହେବ। ହେଲେ ଏକାଧିକ ସ୍ୱାଧୀନ ପ୍ରାର୍ଥୀଙ୍କ ଉପସ୍ଥିତି ଦଳୀୟ ଭୋଟ ପ୍ରଭାବିତ କରିବ ନିଶ୍ଚିତ। ତେଣୁ ମେ 23ରେ ଭୋଟ ବାକ୍ସ ଖୋଲିବା ପରେ ହିଁ ସ୍ପଷ୍ଟ ହେବ କାହା ସପକ୍ଷରେ ଗଲା ଭୋଟ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।